ଲୋକେ କୁହନ୍ତି, କେହି ଚାଲିଗଲେ ତା ପାଇଁ ଜୀବନ ଅଟକି ଯାଏ ନାହିଁ, କିନ୍ତୁ ସେଇ ମଣିଷଟି ଯଦି ମା ହୁଏ, ତାହେଲେ ଲକ୍ଷେ ଲୋକ ଜୀବନରେ ଆସିଲେ ବି ଗୋଟିଏ ମାର ଅଭାବ କେହି ପୂରଣ କରିପାରିବେ ନାହିଁ। 5 ବର୍ଷର ସମ୍ପର୍କ ଭାଙ୍ଗିଯିବା ପରେ ଝିଅଟି ଡିପ୍ରେସନରେ ଆସି ସୁଇସାଇଡ୍ କରିଦେଲା। ଲାଶ ଦେଖି ଝିଅର ବାବା ମା ପ୍ରଶ୍ନ କରିଲେ, ତାହେଲେ କ'ଣ ଆମର 20 ବର୍ଷର ଭଲ ପାଇବା ମିଛ ଥିଲା? ତୁମ ଖୁସି ପାଇଁ ମୁଁ ତୁମ ସହିତ କଥା ହେବା ବନ୍ଦ କରିଦେଇଛି, ତା ବୋଲି ତୁମେ ଭାବନା ଯେ ମୁଁ ଅନ୍ୟ କାହାକୁ ପାଇଯାଇଛି। କାରଣ ମଣିଷ ଥରେ ଭୁଲ କରେ, ବାରମ୍ବାର ନୁହେଁ। ପ୍ରତ୍ୟେକ ଦିନ ରାତିରେ ତୁମ ଫଟୋ ଦେଖେ ଆଉ ଭାବେ, ଏଇଟା କ'ଣ ତୁମେ, ଯାହାକୁ ମୁଁ ମୋ ଜୀବନଠାରୁ ବେଶୀ ଭଲ ପାଇଥିଲି? ଦରକାର ନାହିଁ ମୋର ଏକ୍ସ, ଦରକାର ନାହିଁ ମୋର ନେକ୍ସଟ। ବାରମ୍ବାର ଠକି ମୁଁ ବୁଝିଯାଇଛି, ଏକା ରହିବାଟା ହିଁ ବେଷ୍ଟ। ଆଖି ଏବଂ ଭାଗ୍ୟର ସମ୍ପର୍କଟା ବଡ଼ ଅଦ୍ଭୁତ। ଆଖି ତାକୁ ହିଁ ପସନ୍ଦ କରେ ଯିଏ ଆମ ଭାଗ୍ୟରେ ନଥାଏ। ମନ ଖରାପ ଥିଲେ ବି ଏଠି ହସିବାକୁ ପଡ଼େ, କାରଣ ଖରା ଦିନରେ ବି ତ ବର୍ଷା ହୁଏ। ଭଲ ପାଇବା ଏମିତି ଗୋଟିଏ ଜିନିଷ, ଯାହା ଭାବିଲେ ଶେଷ ହୁଏ ନାହିଁ ଏବଂ ନ ଭାବିଲେ ରାତିରେ ନିଦ ହୁଏ ନାହିଁ। ନିଜ ବେଡରୁମଟା ବି ବହୁତ ଶିକ୍ଷା ଦେଇଥାଏ। ଛାତ କୁହେ, ଉଚ୍ଚ ଚିନ୍ତାଧାରା କର। ସିଲିଂ ଫ୍ୟାନ୍ କୁହେ, ମୁଣ୍ଡ ଥଣ୍ଡା ରଖ। ଘଡ଼ି କୁହେ, ପ୍ରତିଟା ମୁହୂର୍ତ୍ତ ବହୁତ ମୂଲ୍ୟବାନ। ଆଇନା କୁହେ, କିଛି କହିବା ପୂର୍ବରୁ ନିଜକୁ ଦେଖ। ଝରକା କୁହେ, ବାହାର ଦୁନିଆଟା ଦେଖ। ଦୁନିଆରେ ଯେତେ ପ୍ରକାର ସବୁ ନିଶା ଅଛି, ତା ମଧ୍ୟରୁ ସବୁଠାରୁ ବଡ଼ ନିଶା ହେଉଛି ଭଲ ପାଇବାର ନିଶା। ସବୁ ନିଶା ତ ଛାଡ଼ିଯିବ, ତେବେ ଭଲ ପାଇବାର ନିଶା ଛାଡ଼େ ନାହିଁ ମୃତ୍ୟୁର ଆଗେ ପର୍ଯ୍ୟନ୍ତ। ପାଖରେ ଥିଲାବେଳେ ଯିଏ ଆପଣଙ୍କର ମୂଲ୍ୟ ବୁଝେ ନାହିଁ, ତାଠାରୁ ଦୂରେଇ ପ୍ରକୃତ ମୂଲ୍ୟଟା ବୁଝେଇ ଦେବାକୁ ପଡ଼ିଥାଏ। ବାସ୍ତବତା ଏଇଟା ହିଁ ଯେ ଉପକାରୀ ଗଛର ମୂଲ୍ୟ ନାହିଁ ଏବଂ ଭଲ ମଣିଷର ମୂଲ୍ୟ ନାହିଁ। ପ୍ରେମ ସେ ତ ଶୈଶବ କାଳେ ଫ୍ରିରେ ମିଳିଥାଏ, ଯୌବନ କାଳେ ଅର୍ଜନ କରିବାକୁ ପଡ଼ିଥାଏ ଏବଂ ବୃଦ୍ଧ ବୟସରେ ଭିକ୍ଷା କରିବାକୁ ପଡ଼ିଥାଏ। ବର୍ତ୍ତମାନ ଯୁଗରେ ମଣିଷର କଥା ସହିତ କାର୍ଯ୍ୟର, ପୋଷାକ ସହିତ ଚରିତ୍ରର ଏବଂ ଷ୍ଟାଟସର କୌଣସି ସମ୍ପର୍କ ନଥାଏ। ମିଛରେ ହସିଲେ ବି ମିଛରେ କାନ୍ଦି ହୁଏ ନାହିଁ, କାରଣ କାନ୍ଦଟା ଆସେ ଅନ୍ତରରୁ। ଉପରେ ଉପରେ ତ ସମସ୍ତେ ହସନ୍ତି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ like, share, comment and subscribe କରିବାକୁ ଭୁଲନ୍ତୁ ନାହିଁ।